ଅଧିକାରୀ ସାରଙ୍କ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ସ୍ମୃତି ହୋଇ ରହିଗଲେ ମଣିଷ ତିଆରି କାରଖାନାର ଆଦର୍ଶ ଶିକ୍ଷକ ଅଧିକାରୀ ସାର୍। ମଣିଷ ମରେନା, ମଶାଣି ଭୂଇଁରେ ଜଳିଲେ ଜୀବନ ଜୁଇ। ମରେ ସେହିଦିନ ସ୍ମୃତିରୁ ଯେଦିନ ଲିଭେ ଚିରଦିନ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ହାଟସାହି ଗ୍ରାମରେ ପିତା ଓ ମାତାଙ୍କ କୋଳ ମଣ୍ଡନ କରିଥିଲେ ଅଧିକାରୀ ସାର୍। ସେ ଗରିବ ଘରରେ ଜନ୍ମ ଲାଭ କରିଥିଲେ ମଧ୍ୟ ସେ ଛୋଟବେଳୁ ଭଲ ଛାତ୍ର ଥିଲେ ଓ ପରେ ସ୍କୁଲରେ ଶିକ୍ଷକତା ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଅଧିକାରୀ ନାୟକଙ୍କ ଦେହାନ୍ତ 16 ତାରିଖ ଦିନ ହୋଇଥିବା ବେଳେ ସମଗ୍ର ଅଞ୍ଚଳରେ ଶୋକର ଛାୟା ସହିତ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ଏକ ଧାରାରେ ଥିଲେ ନାଟ୍ୟ ନିର୍ଦ୍ଦେଶକ, ସମାଜସେବକ, ଭଲିବଲ ଖେଳାଳି, ଏମିତି ବହୁ ପ୍ରତିଭାର ଗୁଣ ଥିଲା ତାଙ୍କ ପାଖରେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାରେ ସାରଙ୍କ ଗୁଣଗାନ କରି ସ୍ମୃତିଚାରଣ କରିଥିଲେ ହିତାଂଶୀ ବନ୍ଧୁପ୍ରିୟ ପରିଜନମାନେ। ଅଫେରନ୍ତା ରାଇଜକୁ ଚାଲିଗଲ ସତ୍, ଯେଉଁଠି ଥାଅ, ଯେମିତି ଥାଅ, ଶାନ୍ତିରେ ଥାଅ, ତମର ଅମର ଆତ୍ମାର ସଦ୍ଗତି ହେଉ।
ଆଜି ମୋ ବାପାଙ୍କର ଏକାଦଶା, ତେଣୁ ବାପାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଶାନ୍ତି ଏବଂ ସଦ୍ଗତି ପାଇଁ କାମନା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ବାପା ଖାଲି ଜଣେ ଆଦର୍ଶ ଶିକ୍ଷକ ନଥିଲେ, ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ଥିଲେ, ବହୁତ ପରିଶ୍ରମୀ ସ୍ୱଭାବର ଥିଲେ। ପରିବାର ପାଇଁ ଅନେକ ତ୍ୟାଗ କରିଛନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିଛନ୍ତି, ଆମମାନଙ୍କୁ ମଧ୍ୟ ସକ୍ଷମ ହେବାରେ ସହାୟକ ହେଇଛନ୍ତି। ମୁଁ ମଧ୍ୟ ମଣ୍ଡଳ ଶିକ୍ଷା ଅଧିକାରୀ ହିସାବରେ ଯାଜପୁର ବ୍ଲକରେ କାର୍ଯ୍ୟ କରୁଛି, ଜାତୀୟ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛି। ତେଣୁ ଏସବୁର ଶ୍ରେୟ ମୋ ବାପାଙ୍କର। ତେଣୁ ସେ ଖାଲି ନିଜର ପରିବାରରେ ତାଙ୍କର ଅବଦାନ ସୀମିତ ନୁହଁ, ସମାଜ ପାଇଁ ଅନେକ କାମ ସେ କରିଛନ୍ତି। ଜଣେ ସମାଜସେବୀ ମଧ୍ୟ ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ ସାମାଜିକ କାର୍ଯ୍ୟରେ ନିଜକୁ ସାମିଲ କରୁଥିଲେ। ନାଟ୍ୟ ନିର୍ଦ୍ଦେଶନା ସାଙ୍ଗେ ସାଙ୍ଗେ ସେ ନିଜେ ନାଟକ ମଧ୍ୟ ଅଭିନୟରେ ମଧ୍ୟ ତାଙ୍କର ନିଖୁଣ ଅଭିନୟ ଥିଲା। ତେଣୁ ଅନେକ ପ୍ରତିଭାର, ସେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ଭଲିବଲ ପ୍ଲେୟାର ଥିଲେ, କ୍ରିକେଟ କମେଣ୍ଟ୍ରି ମଧ୍ୟ ବହୁତ ଭଲ ଭାବରେ କରୁଥିଲେ। ଆମ ଗାଁ ପାଇଁ ବହୁତ ବଡ଼ କ୍ଷତି। ତେଣୁ ଏ ଅଞ୍ଚଳରେ ଅଧିକାରୀ ନାୟକ ଜଣେ ସୁପରିଚିତ ନାମ। ତେଣୁ ଆଜିର ଦିବସରେ ଆମେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ।
ସ୍ୱର୍ଗତ ଅଧିକାରୀ ନାୟକଙ୍କର ସ୍ମୃତି ସଭା। ଅଧିକାରୀ ନାୟକ ଜଣେ ଥିଲେ ଦକ୍ଷ ଶିକ୍ଷକ ଏବଂ ବିଶିଷ୍ଟ ବ୍ୟକ୍ତି। ତାଙ୍କର ସାମାଜିକ ଜୀବନ ଏବଂ ତାଙ୍କର ଶିକ୍ଷକତା ସମସ୍ତଙ୍କୁ ଏକ ନିଆରା ଅନୁଭୂତି ଆଣିଦେଇଛି ଏବଂ ତାଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଯେଉଁମାନେ ଏଇ ସ୍ମୃତି ସଭାକୁ ଆସିଛନ୍ତି, ସେମାନେ ଏକତ୍ର ରୁଣ୍ଡୀଭୂତ ହୋଇ ତାଙ୍କର ସ୍ମୃତିଚାରଣ କରୁଛନ୍ତି ଏବଂ ଏଥିସହିତ ସ୍ୱର୍ଗତ ଅଧିକାରୀ ନାୟକଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଶାନ୍ତି ଦିଅନ୍ତୁ ଏବଂ ଉଚିତ ଷ୍ଟ୍ରେଙ୍ଗଥ ବୁଦ୍ଧି ଦିଅନ୍ତୁ।
Bureau report, V news Odia.